ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଏସଏସସି ତରଫରୁ। ଟ୍ରାଫିକ କନସ୍ଟେବଲ ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ତ ଯଦି ଆପଣ କେବଳ +2 ପାସ୍ କରିଛନ୍ତି ନା ଏବଂ ଓଡ଼ିଶା ସରକାରଙ୍କ ଅଧୀନରେ ଟ୍ରାଫିକ କନସ୍ଟେବଲ ଆକାରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଜି ସକାଳେ ଆପଣଙ୍କର ମନେ ଥିବ, ଡାଟା ଏଣ୍ଟ୍ରି ଅପରେଟର ତା ସହିତ କଟକରେ ବହୁତ ସାରା ଭେକେନ୍ସି ସମ୍ପର୍କରେ ଭିଡ଼ିଓ ବନେଇଥିଲି। ସେଥିରେ ମୁଁ କହିଥିଲି ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ତ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,79,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯିବେ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ୟାକୁ ଦେଖିକି ଆପଣମାନେ ଆପ୍ଲାଏ କରିଦେବେ। ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, 8895154969 ଏଇ ନମ୍ବରରେ ଖାଲି ହାଇ ଲେଖିଦେବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡାଇରେକ୍ଟଲି ମିଳିଯିବ। ତା ସହିତ ମୋତେ ମେସେଜ୍ କରିବାର ଲିଙ୍କ୍ ମଧ୍ୟ ମିଳିଯିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ରିମାଇଣ୍ଡ କରିବା ପାଇଁ ଚାହିଁବି, ଯଦି ଆପଣମାନେ ଖାଲି +2 ପାସ୍ କରିଛନ୍ତି ନା, ଠିକ୍ ଅଛି, ଆଉ ଏପର୍ଯ୍ୟନ୍ତ ବି ଆପଣଙ୍କର RI, ARI, ଅମିନ, SFS apply କରିନାହାନ୍ତି, କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ। କେବଳ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଯଦି +3 ପାସ୍ କରିଛନ୍ତି, ସବୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। 20 ମାର୍ଚ୍ଚ ପୂର୍ବରୁ ଯେମିତି ଆପ୍ଲାଏ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ossc.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖିପାରୁଥିବେ ଏଇଟା ଲେଖା ହେଇଛି "Detail advertisement for recruitment to the post of traffic constable"। ଏଇ ଭ୍ୟୁ PDF ଉପରେ କ୍ଲିକ୍ କରିକି PDFଟି ଆପଣଙ୍କର ଓପେନ୍ ହେଇଯିବ। ତ ୟାର ଅନଲାଇନ୍ ଆପ୍ଲାଏ ଦେଖନ୍ତୁ, ଆପଣ 28 ମାର୍ଚ୍ଚରୁ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 27 ଏପ୍ରିଲ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ଯଦି ଆମେ ପଦବୀ ସଂଖ୍ୟା କହିବା, ଦେନ୍ ସର୍ବମୋଟ ଆପଣଙ୍କର 26 ଗୋଟି ପଦବୀ ରହିଛି। ଗ୍ରୁପ୍ ସି ଆପଣଙ୍କର ପୋଷ୍ଟ ରହିବ। ଟ୍ରାଫିକ୍ କନଷ୍ଟେବଳର ପଦବୀ ଆପଣଙ୍କର ରହିଛି। ପାନ୍ ଓଡ଼ିଶାରେ କୌଣସି ବି ଜାଗାରେ ଆପଣଙ୍କୁ ପୋଷ୍ଟିଂ ଆପଣଙ୍କର ମିଳିବ। ଠିକ୍ ଅଛି, ହେଲା। ଦେଖନ୍ତୁ, ଏଥିରେ ଯଦି ଆମେ କ୍ୱାଲିଫିକେସନ୍ କଥା ଆପଣଙ୍କର କହିବା, ତ ଆପଣ କେବଳ +2 ପାସ୍ କରିଥିଲେ ନା ୟାକୁ ଆପ୍ଲାଏ କରିପାରିବେ। ଯଦି ଖାଲି +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଆଉ ବୟସ 1 ଜାନୁଆରୀ 2024 ସୁଦ୍ଧା ମିନିମମ୍ 21 ହେଇଥିବ, ମ୍ୟାକ୍ସିମମ୍ 38 ବର୍ଷ। କିନ୍ତୁ ST, SC, SEBC ladies ମାନଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ 43 ବର୍ଷ ଭିତରେ ଥିଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଯଦି ଆମେ ଏଥିରେ ଆପଣଙ୍କର ସାଲେରୀ ବା ଦରମା କଥା କହିବା, ଦେଖନ୍ତୁ ଦରମା ଦେଖନ୍ତୁ, ଏଠି ଲେଖା ହେଇଛି level 4 of ORSP 2017। ତ ବହୁତ ଅଧିକ ଦରମା। ବର୍ତ୍ତମାନ ତ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଆପଣଙ୍କର କିଛି ନାହିଁ, ସବୁ ଆପଣଙ୍କର ରେଗୁଲାର ସାଲେରୀ। ଏବେ ସିଲେକ୍ସନ୍ କେମିତି ହେବ? ପ୍ରିଲିମ୍ ପରୀକ୍ଷା ଦେଖନ୍ତୁ, ଏହାର ଆକ୍ଚୁଆଲି ଗୋଟେ ହିଁ ପରୀକ୍ଷା ହୁଏ, ବଟ୍ ସେ କହୁଛି ପ୍ରିଲିମ୍ ବି ହେବ ଆଉ ଗୋଟିଏ ପରୀକ୍ଷା ବି ହେବ। କେତେବେଳେ? ଯଦି 9000ରୁ ଅଧିକ ପିଲା ଆପ୍ଲାଏ କରନ୍ତି। ଆପଣ ତ ଜାଣିଛନ୍ତି, ଓଡ଼ିଶାରେ ଗୋଟେ ପୋଷ୍ଟ ବାହାରିଲେ 10,000 ପିଲା ଆପ୍ଲାଏ କରନ୍ତି। ଆଉ ଏଇଟା ତ 26ଟା ପୋଷ୍ଟ ଅଛି, ତ 9000ରୁ ଅଧିକ ପିଲା ଆପ୍ଲାଏ କରିବେ ହିଁ କରିବେ। ତ ପ୍ରିଲିମ୍ ପରୀକ୍ଷା ହେବ। ତ ପ୍ରିଲିମ୍ ପରୀକ୍ଷା ଯଦି ହୁଏ, ତାର ସିଲାବସ୍ ପରବର୍ତ୍ତୀ ସମୟରେ ସେ ଜଣେଇଦେବେ, ସେମ୍ ୱେବସାଇଟ୍ରେ ଆସିଯିବ, ପରବର୍ତ୍ତୀ ସମୟରେ ଆସିବ। ତାହା ଅନଲାଇନ୍ ମୋଡ଼ରେ ବି ହେଇପାରେ କିମ୍ବା ଅଫଲାଇନ୍ ମୋଡ଼ରେ ବି। ଯଦି ଆପଣଙ୍କର ପ୍ରିଲିମ୍ ନ ହେଲା, ଦେନ୍ ଗୋଟିଏ ହିଁ ପରୀକ୍ଷା ହେବ, 85 ମାର୍କର ପରୀକ୍ଷା ହେବ, ଯେଉଁଥିରେ କ୍ୱେଶ୍ଚନ୍ ଆସିବ ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଆଉ ଜିକେ ଆପଣଙ୍କର ପରୀକ୍ଷାରେ ଆସିବ। ତାପରେ ଆପଣମାନେ ସେହି ପରୀକ୍ଷାରେ କ୍ୱାଲିଫାଇ କଲା ପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆପଣଙ୍କର ହେବ, ଯେଉଁଥିରେ ଜେନେରାଲ ଆଉ SEBC ପୁଅଙ୍କର ହାଇଟ୍ 168 ସେଣ୍ଟିମିଟର ଦରକାର, weight 55 kg, chest unexpanded 79, expanded up to 84। SEBC ଝିଅମାନଙ୍କର ଜେନେରାଲ SEBC height ଦେଖନ୍ତୁ, ୱେଟ୍ ଦେଖନ୍ତୁ। ST SC ପୁଅଙ୍କର ହାଇଟ୍ ଆଉ ୱେଟ୍ ଦେଖନ୍ତୁ, ଆଉ ଝିଅମାନଙ୍କର ଏଇଟା ଜାଣିଗଲେ, ହେଲା। ସେଇଭଳିଆ ତାପରେ ଆପଣଙ୍କୁ ଏଇ ଯେଉଁ ରନିଂ କରିବା ପାଇଁ ପଡ଼ିବ 1600 ମିଟର। ପୁଅମାନଙ୍କୁ ଆପଣଙ୍କର 8 ମିନିଟ୍ରେ, ଝିଅମାନଙ୍କୁ 10 ମିନିଟ୍ରେ ରନିଂ କରିବା ପାଇଁ ପଡ଼ିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଚାକିରି ପାଇଯିବେ। ଆଉ ଠିକ୍ ଅଛି, ତ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଆଉ କାଇଣ୍ଡଲି ଆପ୍ଲାଏ କରିବା ପାଇଁ କହିଦିଅନ୍ତୁ। ଏଥିରେ ଡିଟେଲ୍ ସିଲାବସ୍ ଦେଖନ୍ତୁ ଲେଖା ହେଇଛି। ଯଦି ପ୍ରିଲିମ୍ ପରୀକ୍ଷା ହୁଏ, ଏଇଟା ତ ସମସ୍ତଙ୍କ ପାଇଁ କମନ୍, ଆଉ ଏଇଟା ସମସ୍ତଙ୍କର କମନ୍, ଯେଉଁଥିରେ ମ୍ୟାଥମେଟିକ୍ସ ଆସିବ, ଡାଟା ଇଣ୍ଟରପ୍ରିଟେସନ୍, ରିଜନିଂ ଏଗୁଡ଼ା ସବୁ ଆସିବ। ଆଉ ଦେନ୍ ଏଇଟା ଆପଣଙ୍କର 85 ମାର୍କର ପରୀକ୍ଷା। ଠିକ୍ ଅଛି, ହେଲା। ଆଉ ସକାଳେ ଆପଣଙ୍କର ବହୁତ ଅଧିକ ଭେକେନ୍ସି ପାଇଁ ଅଲରେଡ଼ି ଭିଡ଼ିଓ ବନେଇଥିଲି, ତାକୁ ଦେଖିନାହାନ୍ତି କାଇଣ୍ଡଲି ଦେଖିଦେବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।